ମୋର ପ୍ରଧାନ ଶିକ୍ଷକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ସ୍ନେହର ଛାତ୍ରଛାତ୍ରୀ, ସର୍ବୋପରି ଆମର ନବବାବୁ, ସେଇ ଯେଉଁ କଥାଟି ହେଲା ମୋର ବଦଳି, ଆମର ଦରମା ବିଲ୍ଟି 17 ତାରିଖରେ ଦିଆଯାଏ। ମୁଁ ସେଇ ଅନୁସାରେ 17 ତାରିଖରେ ଦରମା ବିଲ୍ ଦେଇଥିଲି। ସେମାନେ ଗୋଟେ ବେଆଇନ ଭାବରେ ମୋର ବିଲ୍ଟା ଫେରେଇ ଦେଲେ ଏବଂ ପୁଣି ପଛରେ ଖବର ଦେଲେ ଯେ ବିଲ୍ଟା ଆପଣ ଆସିକି ଦେଇଯାଆନ୍ତୁ। ମୁଁ କହିଲି ଯେ ମୁଁ ଥରେ ପଠେଇଥିଲି, ଯେତେବେଳେ ତାଙ୍କର ଦରକାର ନହେଲା ଫେରେଇ ଦେଲେ, ଯେତେବେଳେ ଆବଶ୍ୟକ ହେବ ଆସିକି ନେଇଯିବେ। ଏଇଟା ତାଙ୍କୁ ଖରାପ ଲାଗିଲା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ମୋର ବିଓ ସେତେବେଳେ ଥିଲେ ଜଟଣୀରେ ରଶ୍ମିବାଳା ପରିଡ଼ା, ଯିଏ ବର୍ତ୍ତମାନ ଏବେ ଆଡ଼ିସନାଲ ଡିଓ ଖୋର୍ଦ୍ଧା, ସିଏ ସେତେବେଳେ ମୋର ବିଓ ଥିଲେ। ଗଣେଶ ପୂଜାର ପୂର୍ବଦିନ 3ଟା 55 ମିନିଟ୍ ସମୟରେ ଗୋଟେ ଭାତୁକୁରି ବୋଲି ସ୍କୁଲ ଅଛି ଜଟଣୀ ବ୍ଲକର, ସେଇଠି ଯାଇକିରି ଦୁଇ ଜଣଙ୍କର ଦରମା ବନ୍ଦ କଲେ 3ଟା 55 ସମୟରେ। ତା ପରଦିନ ଥାଏ ଗଣେଶ ପୂଜା, ସେମାନେ ସ୍କୁଲ ଛୁଟି କରିଦେଇଥିଲେ। ସେ ଶିକ୍ଷକମାନେ, ଯେହେତୁ ମୁଁ ସେତେବେଳେ ଆମର ଶିକ୍ଷକ ସଂଘର ସଭାପତି ଥିଲି, ସେତେବେଳେ ସେ ମୋ ପାଖକୁ ଖବର ଆସିଲା। ତା ପରଦିନ ମୁଁ ବିଓଙ୍କୁ ଲେଖିକିରି ଦେଲି ଯେ ଯଦି ଶିକ୍ଷକମାନଙ୍କର 5 ମିନିଟ୍ ପାଇଁ ଦରମା ବନ୍ଦ ହେଉଛି ଏବଂ ତାଙ୍କ ଉପରେ ଆକ୍ସନ ନିଆହେଉଛି, ତାହେଲେ କିରାନୀ ମାନେ କାହିଁକି ନିଜସ୍ୱ ଢଙ୍ଗରେ ଅଫିସ ଆସିବେ ଏବଂ ଅଫିସ ଛାଡ଼ିବେ? ତେଣୁ ସେମାନେ ବି 10ରୁ 5 ଡ୍ୟୁଟି କରନ୍ତୁ। ଏତିକି ହେଲା ମୋର ଅସୁବିଧା, ବା ମୋର ଭୁଲ ନାହିଁ କିଛି, ସେମାନଙ୍କୁ ଖରାପ ଲାଗିଲା। ତାପରେ ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରିବା ଆରମ୍ଭ କଲେ। ଶେଷରେ କଲେକ୍ଟରଙ୍କୁ କହିଲେ ଯେ ଇଏ ଆମକୁ ମାନୁନି, ବିଲ୍ ଦଉନି ଏବଂ ଆମକୁ ଗାଳିଗୁଲଜ କରୁଛି। କଲେକ୍ଟର ବି ଜାଣିପାରିଲେନି ଯେ ପଇସାର ସମସ୍ତଙ୍କର ଆବଶ୍ୟକତା ସତ୍ତ୍ୱେ ମୁଁ କେମିତି ମୋ ବିଲ୍ଟା ଦେବିନି ସେଥିରେ। ସିଏ ସେଇଠୁ କୁଆଡ଼େ କହିଲେ, ମୁଁ ତ ନଥିଲି ସେଠି, ସିଏ କୋଉଠି କହିଲେ ଯେ ସେ ଯଦି ବିଲ୍ ଦଉନାହାନ୍ତି ତାଙ୍କୁ ଟ୍ରାନ୍ସଫର କରିଦିଅ, ୟାଙ୍କୁ ସୁବିଧା ହେଲା। ତେଣୁ ସେ ମୋ ଘରଠାରୁ 110 କିଲୋମିଟର ଏଠିକି ହେଉଛି, 108 କିଲୋମିଟରରୁ ଅଧିକା ହେଉଛି, ଏ ଜାଗାକୁ ମୋର ଟ୍ରାନ୍ସଫର କରାଗଲା। ଏବଂ ଯେହେତୁ ମୋ ସ୍ତ୍ରୀ ଜଣେ ଶଯ୍ୟାଶାୟୀ ରୋଗୀ, ମୁଁ ବାରମ୍ବାର କଲେକ୍ଟରଙ୍କୁ ଦେଖା କରିଛି, ମନ୍ତ୍ରୀଙ୍କୁ ଦେଖା କରିଛି, ସମସ୍ତଙ୍କୁ ଦେଖା କରିଛି ଏବଂ ମନ୍ତ୍ରୀ ମଧ୍ୟ ମୋର ଟ୍ରାନ୍ସଫରଟାକୁ କ୍ୟାନସଲ କରିବା ପାଇଁ ଅର୍ଡର କରିଥିଲେ, କିନ୍ତୁ ଏମାନେ ତାକୁ ମାନିଲେନି। ସମୟକ୍ରମେ ବିଭିନ୍ନ ଦିଗରୁ ପ୍ରେସର କରିକିରି ତାପରେ ମୋର ଟ୍ରାନ୍ସଫର ବର୍ତ୍ତମାନ ହେଇଛି ଭୁବନେଶ୍ୱରର ଏକ ପ୍ରାଥମିକ ସ୍କୁଲକୁ। ସେଠି ବି ଏମିତି ଅବସ୍ଥା, ଯୋଉଥିପାଇଁ ମୁଁ ତମ ଉପରେ ଦୁଃଖିତ। ସେଠି ବି ମୁଁ ଗୋଟିଏ ଦିନ ଯାଇଥିଲି, ସେ ସ୍କୁଲ ବୁଲିକିରି ଆସିଛି। ସେଠି ମଧ୍ୟ ପିଲାମାନେ ଭାରି ବିଶୃଙ୍ଖଳିତ। ତାର କାରଣ ହେଉଛି କ'ଣ? ସରକାର ଆମଠୁ ବେତ ଆଉ ଯୋଉ ଦଣ୍ଡଟା ଆଦୌ ଛଡ଼େଇ ନେଇଗଲେ। ତେଣୁ ସେ ଏହା ଦ୍ୱାରା କ'ଣ ହେଲା ନା ଆମେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଭିତରେ ବହୁତ ତଫାତ ରହିଗଲା ବା ଦୂରତ୍ୱ ରହିଗଲା। ସେଇ ଯୋଗୁଁ ପିଲାମାନେ ଆଜିକାଲି ବିଶୃଙ୍ଖଳିତ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଆମ ବିଭାଗର କର୍ମଚାରୀମାନେ ସାଧାରଣ ଶିକ୍ଷକ ଠାରୁ ପଇସା କଲେକ୍ସନ କରିବା ପାଇଁ କିରାନୀମାନଙ୍କୁ ହାତ ବାରିସି କରିଛନ୍ତି ଏବଂ କିଛି ଅବୈଧ ଶିକ୍ଷକ ମାନେ, ଯେଉଁମାନେ କାହାର ସାର୍ଟିଫିକେଟରେ ଅସୁବିଧା ଅଛି, କିଏ ସ୍କୁଲ ପଇସା ଖାଇଯାଇଛି, ସେମାନଙ୍କୁ ଆୟୁଧ କରିକିରି ସାଧାରଣ ଶିକ୍ଷକ ଠାରୁ ପଇସା ଆଦାୟ କରିକି ନେଉଛନ୍ତି। ତାକୁ ମୁଁ ବିରୋଧ କରୁଛି। ତେଣୁ ମୋର ଅବସ୍ଥା ଆଜି ଏଇଆ। ମୁଁ ଚୋରି କରିନାହିଁ କିମ୍ବା କାହାକୁ ଦୁର୍ବ୍ୟବହାର କରିକିରି ମୋର ଟ୍ରାନ୍ସଫର ହେଇନି। ଆଉ ରବିବାବୁ ଯେଉଁ କଥା କହିଲେ, ପ୍ରଥମରେ ମୁଁ ମୋର ପ୍ରକୃତରେ ସବୁଦିନ ଆମେ କ'ଣ ପଡ଼େ ନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେମିତି ମୁଁ ସତ କହି କହିକିରି ମୋର ଆଜି ଏ ଅବସ୍ଥା ଏଇଆ। ମାତ୍ର 3 ମାସର ଇଏ ଯାତ୍ରା। ମୁଁ କ'ଣ ସ୍କୁଲ ପାଇଁ କେତେ କରିଛି, କେତେ ପିଲାଙ୍କୁ ଶୃଙ୍ଖଳିତ କରିଛି, କେତେ କାହାକୁ କ'ଣ କରିଛି, ସେ କଥା ମୁଁ କହିପାରିବିନି, ଅନ୍ୟମାନେ କହିଲେ। ଆଉ ଇଏ ତ ଗଲା ଆମର ଶିକ୍ଷା ବ୍ୟବସ୍ଥାର କଥା। ଆଉ ଗୋଟେ କଥା ଭୁଲିଗଲି, କିଛି ଶିକ୍ଷକ ଆତ୍ମଘୋଷିତ ନେତା ସାଜିକିରି ଯେଉଁମାନେ ଆମ ଅଫିସରଙ୍କର ହାତ ବାରିସି ହେଇଛନ୍ତି ଏବଂ ସେମାନେ, ଆମର ଜଣେ ଖୋର୍ଦ୍ଧାରେ ସାହୁ ସାର୍ ଅଛନ୍ତି, ତାଙ୍କର କାମ ହେଲା ଏଇ ଯେଉଁ ଅଫିସର ମାନଙ୍କର ଅନ୍ତବସ୍ତ୍ର ଯୋଗାଡ଼ କରି ଦେବା, ତାଙ୍କର ପରିବାରରେ ମଧ୍ୟ ଏ ଯୋଗୁଁ ଗଣ୍ଡଗୋଳ ହେଉଛି, ସେ କଥା ଛାଡ଼। ତେଣୁ ଆଜିକାଲି ଅଫିସର ମାନେ, ଆମ ବିଭାଗର ଅଫିସର ମାନେ ପଇସା ପତ୍ର ନଦେଲେ ପୋଲିସ ଠେଙ୍ଗାଇ ବାଡ଼େଇ ଦବ କି ଦୀପ ଦବ, ଗାଳି କରିଦବ, କିନ୍ତୁ ଆମ ଅଫିସର ମାନେ ଜୀବନ ନେଇଯିବେ, ତାର ନଜିର ମଧ୍ୟ ଅଛି। ଆଉ ଏ ସଭାରେ ମୁଁ ସେ କଥା ଆଲୋଚନା କରିବାକୁ ଚାହୁଁନି। ଏମାନେ ପୋଲିସ ଠାରୁ ବି ବିଷାକ୍ତ। ତାପରେ ଆସିବା ଆମର ଏଇ ସ୍କୁଲକୁ। ଏ ସ୍କୁଲଟି ମୁଁ ଯେବେଠାରୁ ଆସିଛି, ମୁଁ ପ୍ରାୟ କୌଣସି ଦିନ, ଗୋଟିଏ ଦିନ ମୋର ଟ୍ରେନରେ ଆସିଲା ବେଳେ ଲେଟ୍ ହେଇଥିଲା, ନହେଲେ ମୁଁ କୌଣସି ଦିନ ପ୍ରାୟ ଲେଟ୍ରେ ଆସିନି କିମ୍ବା ଶୀଘ୍ର ଯିବାକୁ କେବେ କହିନି। ଅନେକ ସମୟରେ ଆମର ଚେୟାରମ୍ୟାନ୍ ମୋତେ ସେ ରାସ୍ତାରେ ରହିକି ବିରକ୍ତ ହେବେ, ଆପଣ ଏତେ ବାଟ ଯିବ କାହିଁ, ଏଠି କ'ଣ କରୁଛନ୍ତି, ଯାଉନାହାନ୍ତି ଘରକୁ? ହଁ, କରାହଉଛି, ଯିବା। ଏମିତି ସବୁ ହେଇଛି। ପିଟିଏ ମିଟିଂରେ ରବିବାବୁ କହିଲେ ଯେ ଶିକ୍ଷକମାନେ ସରକାରୀ ଚାକିରିଆ, ସିଏ ଆମର କ'ଣ ଗୁଆ ଦିଆ ବନ୍ଧୁ କହିଥିଲେ ମୋର, ଆମେ ସମସ୍ତେ ଶୁଣିଛେ, କିନ୍ତୁ ପ୍ରକୃତରେ ଆମେ ଗୁଆ ଦିଆ ବନ୍ଧୁ ନୁହଁ। ଭାରି ଦୁଃଖ ଲାଗୁଛି। ସେ ରାତିରେ ଆମ ପାଇଁ ରୁଟି ତରକାରୀ ଆଣିବେ, ସାଙ୍ଗ ହେଇକି ଆମେ ଏଠି ଖାଇବୁ, ତାପରେ ସେ ରାତିରେ ଯିବେ। ଏସବୁ ଖରାପ ଲାଗୁଛି। ମୁଁ ଭାରି ଜିଦିଆ ମଣିଷ, ଜିଦିରେ କାହାକୁ ଛାଡ଼େନି। ତେଣୁ ଅନେକ କଥା ଅଛି ମୁଁ କହିପାରୁନି। ଆଉ ପ୍ରକୃତରେ ଆମେ ତାଙ୍କର ଗୁଆ ଦିଆ ବନ୍ଧୁ ନୁହଁ, କିନ୍ତୁ ଘରକୁ ଡାକିକିରି ଚା ଜଳଖିଆ ଦେବା କ'ଣ ଦରକାର ଥିଲା? ଏମିତି ବହୁତ। ଶେଷରେ ଆଉ ବିଶେଷ କିଛି କହୁନି। ଏଇ 3 ମାସର ଯାତ୍ରାରେ ଯଦି ମୋର କଥା କିମ୍ବା କାର୍ଯ୍ୟ କାହାକୁ ବାଧା ଦେଇଥାଏ, ତାହେଲେ ସେମାନେ ତାଙ୍କର